କଳାହାଣ୍ଡି ଜିଲ୍ଲା ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭବାନୀପାଟଣାଠାରେ ଥିବା କଳାହାଣ୍ଡି ବିଶ୍ୱବିଦ୍ୟାଳୟ ମାଣିକ ବିହାର ଲାଇବ୍ରେରୀ ଓ ଆଡମିନିଷ୍ଟ୍ରେଟିଭ କୋଠା ଉଦ୍ଘାଟନ କରିଛନ୍ତି। ଏହାପରେ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ଗଣେଶୀ ଲାଲ। କଳାହାଣ୍ଡି ଜିଲ୍ଲାକୁ କାଳିଆର ଭାତହାଣ୍ଡି ବୋଲି କହିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏହା ସହିତ ଛାତ୍ରଛାତ୍ରୀ ଜାତି, ଧର୍ମ, ବର୍ଣ୍ଣ ଉର୍ଦ୍ଧ୍ୱରେ ସମାଜର ପାଇଁ କାମ କରିବା ଓ ଶିକ୍ଷିତ ସମାଜ ସୃଷ୍ଟି ପାଇଁ ଆହ୍ୱାନ ଦେଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ଅଭିଳାଷ ଜି, ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୟ ଶତପଥୀ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ଥିଲେ। ରାଜ୍ୟପାଳଙ୍କ ଏହି ଗସ୍ତକୁ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
His Excellency Honourable Governor sir ଆଜି ସ୍ୱୟଂ ଆମ ୟୁନିଭର୍ସିଟିକୁ ପଦାର୍ପଣ କରି ଆମକୁ ଧନ୍ୟ କରିଛନ୍ତି। ଆମେ ବହୁତ ଗର୍ବିତ ଯେ ସେ ସ୍ୱୟଂ ଏଠିକି ଆସି ମହାରାଜା ପି.କେ. ସିଂ ଦେଓଙ୍କ ଦ୍ୱାରା ହେଇଥିବା କଳାହାଣ୍ଡି ଲାଇବ୍ରେରୀର ଉଦ୍ଘାଟନ କଲେ ଏବଂ ତା ସହିତ ପ୍ରଥମ ଥର ପାଇଁ ଆମେ ଆମ ୟୁନିଭର୍ସିଟିରେ ହାବସପୁରୀ କପଡ଼ାରେ ବନା ହେଇଥିବା ନିଜର ୟୁନିଫର୍ମ ପିନ୍ଧିଲୁ ଏବଂ ସେଥିପାଇଁ ଆମେ ବହୁତ ଖୁସି। ଆମମାନଙ୍କୁ ସାର୍ ଆସିକି ଯେଉଁ ଉଦ୍ବୋଧନ ଦେଲେ, ଆମେ ସେଥିପାଇଁ ନିଜକୁ ବହୁତ ଗର୍ବିତ ମନେ କରୁଛୁ ଯେ ସ୍ୱୟଂ ସେ ଆସି ଆମକୁ ଉଦ୍ବୋଧନ କଲେ ଏବଂ ଆମକୁ ବହୁତ ସୁନ୍ଦର ଭାବରେ ସାର୍ ଜାଗୃତ କଲେ ଯେ ଛାତ୍ର ହେଉଛି ଯୁବଶକ୍ତି ଏବଂ ଆମେ ହିଁ ଦେଶର ଭବିଷ୍ୟତ।
के बच्चे की आंख की चमक वो जगन्नाथ की चमक है। बच्चे के अधरों की मुस्कान वो भगवान जगन्नाथ के अधरों की मुस्कान है। उसको कायम रखें, मीडिया भी कायम रखे, टीचर्स भी कायम रखें, पेरेंट्स भी कायम रखें। बस यही संदेश है।
ନୂତନ ବିଶ୍ୱବିଦ୍ୟାଳୟ ହିସାବରେ ଅନେକ ପ୍ରକାରର ବାଧା ବିଘ୍ନ ସବୁ ନେଇ ଆଗେଇବାକୁ ପଡ଼େ। ଗୋଟେ ଛୁଆର ବଢ଼େଇବାଠୁ ଆହୁରି କଠିନ ହେଉଛି ଗୋଟେ ଅନୁଷ୍ଠାନକୁ ବଢ଼େଇବା। ତେବେ ମାତ୍ର 2 ବର୍ଷର ବିଶ୍ୱବିଦ୍ୟାଳୟକୁ ନିଜେ ରାଜ୍ୟପାଳ ଆସିକି ବୁଲିବା, ଦେଖିବା ଏବଂ ଏହାର ଉନ୍ନତି ପାଇଁ ଆଶୀର୍ବାଦ କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। ଆମେ ଲାଇବ୍ରେରୀର ଉଦ୍ଘାଟନ, ଏକାଡେମିକ୍ ବ୍ଲକର ଉଦ୍ଘାଟନ ସହିତ ଆଉ ଯାହାର ମୂର୍ତ୍ତି ଅନାବରଣ କଲୁ, ସେ ହେଉଛି ମହାରାଜା ପି.କେ. ଦେଓଙ୍କର ମୂର୍ତ୍ତି, ଯିଏକି 41.5 ଏକର ଜାଗା ସହିତ 25,000 ଟଙ୍କା ଦେଇଥିଲେ 60 ମସିହାରେ। ସେତିକି ଖାଲି ନୁହେଁ, ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ ଆଣିଥିଲେ ଉଦ୍ଘାଟନ କରିବା ପାଇଁ। ଆଉ ସିଏ ଚାହିଁଥିଲେ ତାଙ୍କ ବାପା ଜେଜେ ତାଙ୍କ ନାଁରେ ଅନୁଷ୍ଠାନ କରିପାରିଥାନ୍ତେ, କିନ୍ତୁ କଳାହାଣ୍ଡି ବିଜ୍ଞାନ ମହାବିଦ୍ୟାଳୟ ଭାବରେ ତା ନାଁ ଦେଇଥିଲେ। ତେଣୁ ଯେଉଁ ଦୂରଭିସନ୍ଧି ଯେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ବିଜ୍ଞାନ ପଢ଼ିବେ ଏବଂ ସେମାନେ ଆଗକୁ ଯିବେ, ତାଙ୍କର ଯେଉଁ ଇଣ୍ଡିଜେନସ୍ ନଲେଜ ତାକୁ ନେଇକି ଆଗକୁ ବଢ଼ିବେ, ସେ ନିଶ୍ଚିତ ଭାବରେ ପ୍ରଶଂସା। ଆଉ ଆମର ଯେଉଁ ଯାତ୍ରା, ସେ ଯାତ୍ରାରେ ନିଜେ ରାଜ୍ୟପାଳ ସାମିଲ ହେଇଛନ୍ତି ଉତ୍ଥାନର ଯାତ୍ରାରେ, ଉଡ଼ାଣରେ, ସେଥିପାଇଁ ବହୁତ ଖୁସି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।